ବିରାଟ କୋହଲିଙ୍କ ବାୟୋପିକରେ ଯଦି ମିଳେ ସୁଯୋଗ, ଅଭିନୟ କରିବାକୁ ଚାହୁଁଛନ୍ତି ରାମ ଚରଣ। ଜାଣନ୍ତୁ ରାମ ଚରଣ ଏ ବିଷୟରେ କଣ କହିଲେ। ଫିଲ୍ମ ଆରଆରଆର ଜରିଆରେ ଗ୍ଲୋବାଲ ଷ୍ଟାର ପାଲଟିଥିବା ରାମ ଚରଣ ବିରାଟ କୋହଲିଙ୍କ ବାୟୋପିକରେ ଅଭିନୟ କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ଯଦି ସୁଯୋଗ ଦିଆଯାଏ, ତେବେ ସେ ଦିନେ ଭାରତୀୟ କ୍ରିକେଟରଙ୍କ ଉପରେ ନିର୍ମିତ ବାୟୋପିକରେ ବିରାଟ କୋହଲିଙ୍କ ଭୂମିକାରେ ଅଭିନୟ କରିବାକୁ ଚାହାନ୍ତି। ଆରଆରଆରର ସଫଳତା ଏବଂ ଅରିଜିନାଲ ଗୀତ ପାଇଁ ଅସ୍କାରରେ ନାଟୁ ନାଟୁ ବିଜୟୀ ହେବା ପରେ ତେଲୁଗୁ ତାରକା ଶୁକ୍ରବାର ସନ୍ଧ୍ୟାରେ ଏକ କନକ୍ଲେଭ ସମୟରେ ନିଜର ଇଚ୍ଛା ପ୍ରକାଶ କରିଥିଲେ। ସୌଭାଗ୍ୟବଶତଃ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ ସମୟରେ ବିରାଟ କୋହଲି ନାଟୁ ନାଟୁ ଗୀତର ହୁକ୍ ଷ୍ଟେପ୍ ପ୍ରଦର୍ଶନ କରୁଥିବା ଏକ ଭିଡିଓ ଭାଇରାଲ ହେବାର କିଛି ସମୟ ପରେ ରାମ ଚରଣ ଏହି ଇଚ୍ଛା ପ୍ରକାଶ କରିଛନ୍ତି। ଇଣ୍ଡିଆ ଟୁଡେ କନକ୍ଲେଭରେ ସାମିଲ ହୋଇଥିବା ରାମ ଚରଣଙ୍କୁ ଏକ ଭୂମିକାରେ ଅଭିନୟ ପାଇଁ ପଚରାଯାଇଥିଲା, ଯାହା ସେ ଦିନେ କରିବାକୁ ଆଶା କରନ୍ତି। ବହୁ ଚିନ୍ତା କରିବା ପରେ ରାମ ଚରଣ କହିଥିଲେ ଯେ ସେ ଏକ କ୍ରୀଡ଼ାଭିତ୍ତିକ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଚାହୁଁଛନ୍ତି। ଏହାପରେ ଯେତେବେଳେ ପରାମର୍ଶ ଦିଆଯାଇଥିଲା ଯେ ଚରଣ ତାଙ୍କ ବାୟୋପିକରେ ବିରାଟ କୋହଲିଙ୍କ ଅଭିନୟ କରିପାରନ୍ତି, ତେବେ ସେତେବେଳେ ଚରଣ ଉତ୍ତର ଦେଇଥିଲେ, ନିଶ୍ଚୟ। ବିରାଟ ଜଣେ ପ୍ରେରଣାଦାୟକ ଖେଳାଳି। ଏକ ସୁଯୋଗ ଦିଆଯିବା ପରେ ଏହା ଚମତ୍କାର ହେବ। ଭଲ। ରାମ ଚରଣ ଏବଂ ଜୁନିୟର ଏନ୍ଟିଆର ଅଭିନୀତ ନାଟୁ ନାଟୁ ଗୀତ ଗତ ବର୍ଷ ଆରଆରଆର ରିଲିଜ ହେବା ଦିନଠାରୁ ସମସ୍ତଙ୍କ ମନରେ ରହିଆସିଛି। ଗୀତଟି ଗୋଲ୍ଡେନ ଗ୍ଲୋବ୍ସ ଏବଂ ଅସ୍କାରରେ ସର୍ବଶ୍ରେଷ୍ଠ ଅରିଜିନାଲ ଗୀତ ଜିତିବା ପରେ ଗୀତର ଲୋକପ୍ରିୟତା ବୃଦ୍ଧି ପାଇଛି।